ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 2nd June, Monday. ଆଜି ଚନ୍ଦ୍ରଙ୍କର ବହୁତ ପ୍ରଭାବିତ ଦିନ। ଆଜି ନ୍ୟୁମରୋଲୋଜିରେ 2 ନମ୍ବର ହେଉଛି ଚନ୍ଦ୍ରଙ୍କର। ବାର ବି ସୋମବାର ଅଛି। ଆଜି ଚନ୍ଦ୍ରମା ଅଛନ୍ତି ମଘା ନକ୍ଷତ୍ରରେ। ଇଏ ହେଉଛି ମଘା ନକ୍ଷତ୍ର, ହେଉଛି ପିତୃଲୋକଙ୍କ ନକ୍ଷତ୍ର, କେତୁଙ୍କ ନକ୍ଷତ୍ର। ଚନ୍ଦ୍ର ବି କେତୁଙ୍କ ସହିତ ଯୁକ୍ତ ଅଛନ୍ତି, ପ୍ଲସ ଚନ୍ଦ୍ର ନିଜେ ବି ଅଛନ୍ତି। ଆଜି ଚନ୍ଦ୍ର କେତୁ ଗ୍ରହଣ ଯୋଗ। କେତେ ଲୋକଙ୍କ, କିଛି ଲୋକଙ୍କ ମାଇଣ୍ଡରେ ହଠାତ୍ ସବୁ କିଛି କଥା ଆସିବ, କିଏ ଉଦାସ ହେଇଯାଇପାରନ୍ତି, ଅପସେଟ୍ ହେଇଯିବେ କେହି ବ୍ୟକ୍ତି, ଏନର୍ଜେଟିକ୍ ହେଇଯିବେ, ବହୁତ କିଛି କାମ କରିବାକୁ ଇଚ୍ଛା ହବ। ଆଜି ଗଣେଶ ଭଗବାନଙ୍କର ଆଶୀର୍ବାଦ ସକାଳୁ ନେଇଯାଆନ୍ତୁ। ମହାଦେବଙ୍କର ଆଶୀର୍ବାଦ, ଗଣେଶ ଭଗବାନଙ୍କର ଆଶୀର୍ବାଦ ନେଲେ ଦିନଟା ବହୁତ ଭଲ ରହିବ। ଆଜି ଓଁ ଗଂ ବିଘ୍ନ ନାଶନାୟ ନମ 108 ଥର, ଓଁ ନମ ଶିବାୟ 108 ଥର ଜପ କରି ନିଅନ୍ତୁ। ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ଗୁଡ଼, ଦୁବ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ଆପଣଙ୍କ ଦିନ ଆଜି ବହୁତ ଭଲରେ ରହିବ। ଆଜି ହଠାତ୍ କୋଉ ଲୋକ ଆସିକି ଆପଣଙ୍କୁ ହେଲ୍ପ କରିକି ଚାଲିଯିବେ। ଯୋଉ ଲୋକ ହେଲ୍ପ କରିବ, ସେ ହେଉଛି ଆପଣଙ୍କର ପାଷ୍ଟ ଲାଇଫ କନେକ୍ସନ, ପୂର୍ବ ପୁରୁଷ ହେଇପାରନ୍ତି ଅର୍ ପାଷ୍ଟ ଲାଇଫ କନେକ୍ସନର ପର୍ସନ। ଆଜି ମଘା ନକ୍ଷତ୍ର ହେଉଛି ଗଣ୍ଡମୂଳ ନକ୍ଷତ୍ର। ଯୋଉମାନଙ୍କର ଲଗ୍ନ ଗଣ୍ଡମୂଳ କିମ୍ବା ରାଶି ଗଣ୍ଡମୂଳ ଅଛି, ଆପଣ ଆଜି ଗଣ୍ଡମୂଳ ପୂଜା କରିପାରିବେ। ଆଜି ବ୍ୟାଘାତ ଯୋଗ ଅଛି, 8ଟା 20 ପରେ ଆସିବ ହର୍ଷଣ ଯୋଗ। କରଣ ବବକରଣ ଗରକରଣ ଅଛି। ଆଜିର ଘାତବାର ହେଉଛି ମିଥୁନ ରାଶିର। ଘାତ ଚନ୍ଦ୍ର ଅଛି କର୍କଟ ଓ ମକର ରାଶିର। ଘାତ ତିଥି ଅଛି କର୍କଟ ମିଥୁନଙ୍କର ଅଛି। ମିଥୁନ ଆଉ କର୍କଟଙ୍କର ଦୁଇଟା ଘାତ ମିଳୁଛି, କେୟାରଫୁଲ ରହିବେ ଆଜି। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 7, ସୂର୍ଯ୍ୟାସ୍ତ 6ଟା 22। ଆଜିର ଶୁଭ ସମୟ 8ଟା 40ରୁ 10ଟା 25, ରାତ୍ର 9ଟା 12ରୁ 10ଟା 23। ଏହି ସମୟରେ କୌଣସି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 6ଟା 49ରୁ 8ଟା 27, କାଳବେଳା 6ଟା 49ରୁ 8ଟା 27, ବାରବେଳା ଅପରାହ୍ନ 3ଟା 1ରୁ 4ଟା 40। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ମହାଦେବଙ୍କୁ, କୃଷ୍ଣ ଭଗବାନଙ୍କୁ ଆପଣ ପୂଜା କରନ୍ତୁ। ଲାଇଫର ଅନେକ ବାଧାବିଘ୍ନ ଦୂର ହେବ। ନିଜର ଇମୋସନକୁ କଣ୍ଟ୍ରୋଲ ଯେତେ କରିବେ, ଲାଇଫରେ ସେତେ ପୀଡ଼ାରୁ କମ୍ ମିଳିବ, ପୀଡ଼ାରୁ ବଞ୍ଚିଯିବେ। ଇମୋସନାଲ କୋଉଥିରେ ଆଟାଚ ହେବେ ନାହିଁ। ଯଦି ହେବାକୁ ଚାହୁଁଛନ୍ତି, ଭଗବାନଙ୍କ ସହିତ ହେଲେ ଆପଣଙ୍କ ଲାଇଫରେ ବହୁତ କିଛି ଭଲ ରହିବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆଜି ବହୁତ ଖୁସି ରହିବେ। ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ଏଣ୍ଟରଟେନମେଣ୍ଟ ହେବ। ହଠାତ୍ କିଛି କାମ ସଭା ସମ୍ବାଦ ମିଳିବ, ମ୍ୟୁଜିକ୍ ସହିତ କନେକ୍ଟ ହେଇପାରନ୍ତି। ବିଗିଡ଼ି ଯାଇଥିବା କାମ ବି ସଜାଡ଼ି ହେଇଯିବ। ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ହ୍ୱାଇଟ୍ କଲର୍ ହେଉଛି ଶୁଭ ରଙ୍ଗ। ଆଜି ସୁଗନ୍ଧ ଜଳ, ଗୋଲାପ ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ, ନିଜେ ବି ବ୍ୟବହାର କରନ୍ତୁ। ବୃଷ ରାଶି, ପର୍ସନାଲ କାମ ଗ୍ରୋଥ ପାଇଁକି କିଛି ଷ୍ଟେପ୍ ନେବେ। ଘର, ଗାଡ଼ି ସମ୍ବନ୍ଧିତ କିଛି କାମ କରିବେ। ଇଲେକ୍ଟ୍ରୋନିକ୍ ସାମାନକୁ କିଣାକିଣି କରିପାରନ୍ତି। ଆଜି ଖାଇବା ପିଇବାରେ ଟିକେ ଗୁରୁତ୍ୱ ଦେବେ। ଆଜି ବଢ଼ିଆ ଖାଇବା ବି ମିଳିବ, ସାତ୍ବିକ ଖାଦ୍ୟ ମିଳିବ। ମହିଳାମାନେ ରୋଷେଇ ଘରେ ବହୁତ ସମୟ ଦେବେ। ଆଜି ବହୁତ ସୁନ୍ଦର ଭାବରେ ଖାଇବା ବନେଇବେ। ଫାଦରଙ୍କୁ ନେଇକି କିମ୍ବା ପରିବାରର କୌଣସି ସଦସ୍ୟକୁ ନେଇକି ଆଜି କିଛି ମାଇଣ୍ଡରେ କଥା ଆସିବ, ତାଙ୍କ ପାଇଁକି ହେଲ୍ପ କରିବା, ସେବା କରିବା, ଏମିତି ଏହାକୁ ନେଇକି ଏସବୁ ଅଗଡ଼ମ ବଗଡ଼ମ କିଛି ଚିନ୍ତାଧାରା ମାଇଣ୍ଡକୁ ଆସିବ। ଠିକ୍ ଅଛି, ଆଜି ଆପଣଙ୍କ ପାଇଁକି ବି ଏତେ ଖରାପ ଦିନ ନାହିଁ, ଚଳିବ। ଆଜି ଆହୁରି ବେଟର ହେବା ପାଇଁକି ଆପଣ ଗୁଡ଼ ଗଙ୍ଗା ଜଳ ଓଁ ନମ ଶିବାୟ କହିକି ମହାଦେବଙ୍କୁ ଅର୍ପଣ କରନ୍ତୁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ଲାଇଟ୍ ପିଙ୍କ କଲର୍। ମିଥୁନ ରାଶି, ବହୁତ ମେସେଜ ମିଳିବ। ଆପଣ ପାଖ ପାଖ ଜାଗାକୁ ଯାତ୍ରା କରିବେ। ନିଜର ଗୋଟେ ଇଣ୍ଟରେଷ୍ଟ କାମକୁ ଆଜି କରିବା ପାଇଁକି ଅଧିକ ଟାଇମ୍ ଦେବେ। ଭାଇ ଭଉଣୀ ସହିତ କଥା ହେବେ କିମ୍ବା ଭାଇ ଭଉଣୀଙ୍କ ସହିତ ଭଲ ରହିବ। ଅଫିସର କଲିଗଙ୍କ ସହିତ ଭଲ ରହିବ। ବିଭିନ୍ନ କାମକୁ ଆଜି ଆପଣ ନିଜ ଅନୁସାରେ କରିବେ। ଅବଶ୍ୟ ଭଲ ଦିନ ଅଛି, ଫାଇନାନ୍ସିଆଲ କିଛି ଟ୍ରାଞ୍ଜାକ୍ସନ୍ ବି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଆକାଶୀ ରଙ୍ଗ। ଆପଣ ଆଜି ଓଁ ନମ ଶିବାୟ ଜପ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କର୍କଟ ରାଶି, ଆଜି ବହୁତ କେୟାରଫୁଲ ରହିବେ। ଅଗ୍ନି ପ୍ରତି ସତର୍କ ରହିବେ। କିଛି ବାଡ଼େଇ ହେବା, ଗୋଡ଼ ମୋଡ଼ି ହେଇଯିବା, ଜୋତାର କିଛି ପ୍ରୋବ୍ଲେମ ହେଇପାରେ, ଗାଡ଼ି ଚକର ପ୍ରୋବ୍ଲେମ ହେଇପାରେ। ଆପଣ ଆଜି ଅଗ୍ନି ପ୍ରତି ସତର୍କ ରହିବେ। ଅନନେସେସରି କଥାରେ ଆଜି ପଶିବେ ନାହିଁ। ମେଡ଼ିସିନ କିଣିପାରନ୍ତି କିମ୍ବା କିଛି ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି, ଯାତ୍ରା ମଧ୍ୟ କରିବେ।
ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ କିମ୍ବା ଜପ କରନ୍ତୁ। ସିଂହ ରାଶି, ଆଜି ଖାଇବା ପିଇବା ଭଲ ରହିବ। କିଛି ବିଗିଡ଼ି ଯାଇଥିବା ସିଚୁଏସନ୍ ଆଜି ସଜାଡ଼ି ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଆଜି କୌଣସି ବ୍ୟକ୍ତି ଆପଣଙ୍କୁ ହେଲ୍ପ କରିକି ପଳେଇଯିବେ। ଆଜି ଆପଣ ମାଇଣ୍ଡ ସେଟ୍ ବହୁତ ଚେଞ୍ଜ ହେଇଯିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଗଣେଶ ଭଗବାନଙ୍କୁ ଆପଣ ଆଜି ଗୁଡ଼, ଦୁବ, ଲଡୁ ପ୍ରସାଦ ଚଢ଼ାନ୍ତୁ। ଆପଣ ଆଜି ଯଦି ବିଲେଇ ଦେଖା ହେଲେ କି ଆସିଲେ ତାଙ୍କୁ ଖାଇବାକୁ ଦେବେ। ପ୍ଲସ୍ ଶୁଭ ରଙ୍ଗ ହେଉଛି ରେଡ୍ କଲର୍। କନ୍ୟା ରାଶି, ବହୁତ ବହୁତ କେୟାରଫୁଲ୍ ରହିବେ ହେଲ୍ଥ ୱାଇଜ୍, ଫାଇନାନ୍ସ ୱାଇଜ୍। ଆଜି ସେୟାର ମାର୍କେଟରେ କିଛି ଇନଭେଷ୍ଟ କରିବେ ନାହିଁ। ଆଜି କେୟାରଫୁଲ୍ ରହିବେ। ଆପଣଙ୍କର ହେଲ୍ଥ ଇସ୍ୟୁ, ଥଣ୍ଡା ହେଇପାରେ। ହଠାତ୍ ଆପଣଙ୍କର ଟିକେ ଓଲ୍ଡ ପର୍ସନ୍ ବାଥରୁମରେ ଥିଲାବେଳେ ଗୋଡ଼ ଖସି ଯାଇପାରେ। ଆପଣ ସିଢ଼ିକୁ ଯେତେବେଳେ ଚଢ଼ୁଛନ୍ତି, ଗୋଡ଼ ମୋଡ଼ି ହେଇଯିବାର ପସିବିଲିଟି ଅଛି। କେୟାରଫୁଲ୍ ରହିବେ। ଆପଣ ଆଜି ବହୁତ ସ୍ୱପ୍ନ ବି ଦେଖିବେ। ଖର୍ଚ୍ଚ ବାର୍ଚ୍ଚ ଅଛି, ଖାଇବାକୁ ନେଇକି ପ୍ରୋବ୍ଲେମ୍ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, ମେଡ଼ିସିନ କିଣିପାରନ୍ତି। କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ହଳଦିଆ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ତୁଳା ରାଶି, ଖୁସି ରହିବେ। ବହୁତ ପବ୍ଲିକ କଣ୍ଟାକ୍ଟ ଭଲ ରହିବ, ମେସେଜ ମିଳିବ, ଭାଇ ଭଉଣୀଙ୍କ ସହିତ କନେକ୍ଟ ରହିବେ। କିଛି ବିଗିଡ଼ି ଯାଇଥିବା ସିଚୁଏସନ୍ ସଜାଡ଼ି ହେବ। ଆଜି ବିଜନେସରୁ ପ୍ରଫିଟ୍ ମିଳିବ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁକି। କିଛି ଖୁସି ମିଳିବ। କୌଣସି କାମ ଆଜି ଭଲରେ ହେଇଯିବ। ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର୍। ଆପଣ ଆଜି ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। ବିଛା ରାଶି, ବହୁତ ବିଜି ସିଡ୍ୟୁଲ୍ ଆଜି ପୁରା। ବହୁତ କାମ କରିବେ। ନିଜକୁ ପ୍ରୁଭ୍ କରିବା ପାଇଁକି ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କର କୌଣସି ଦାୟିତ୍ୱବୋଧ ଆସିବ ଫାଦରଙ୍କୁ ନେଇକି କିମ୍ବା ଅଫିସରେ ବସ୍କୁ ନେଇକି ଆଜି ଚିନ୍ତିତ ରହିବେ। ବହୁତ କାମ ଆଜି କରିବେ, ରେଷ୍ଟଲେସ୍ ଫିଲ୍ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲାଇଟ୍ ପିଙ୍କ କଲର୍। ଆପଣ ଆଜି ଓମ୍ ନମ ଶିବାୟ ମନ୍ତ୍ର 108 ଜପ କରନ୍ତୁ। ଧନୁ ରାଶି, ଯାତ୍ରା ଆଜି ବହୁତ ବଢ଼ିଆ ରହିବ। କୌଣସି କାମକୁ ଆଜି ନୂଆ ରୂପରେ କରିବେ। ଅଫିସରେ ବସ୍ଙ୍କ ସହିତ ବସ୍ ଚେଞ୍ଜ ହେଇପାରନ୍ତି କିମ୍ବା ବସ୍ଙ୍କ ସହିତ ଆପଣଙ୍କର ଆଜି କିଛି ଅଧିକ ଇଣ୍ଟରାକ୍ଟ ହେବ। କୌଣସି ମହିଳା ବ୍ୟକ୍ତିଙ୍କ ଠାରୁ ଆପଣଙ୍କୁ ଆଜି ଆଶୀର୍ବାଦ, ସ୍ନେହ ମିଳିବ। ଯାତ୍ରାରୁ କିଛି ସପୋର୍ଟ ମିଳିଯିବ। ହାୟର ଷ୍ଟଡି ରିଲେଟେଡ୍ କିମ୍ବା କିଛି ଉଚ୍ଚ କାମ ସମ୍ବନ୍ଧିତ ଯଦି ଚାହୁଁଛନ୍ତି, ଏ କାମ ବି ହେଇଯିବ। ପୁଣ୍ୟ କର୍ମାର ଫଳ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ପବିତ୍ର ଜାଗାକୁ ଯିବେ। ପୂଜା ପାଠ ଆଜି ଯେଉଁମାନେ ଇଣ୍ଟରେଷ୍ଟ ଥାଏ, ଆଜି ବହୁତ କିଛି କରିବେ। ମହାଦେବଙ୍କୁ କର୍ପୂର, ଗଙ୍ଗା ଜଳ ଅର୍ପଣ କରନ୍ତୁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ହ୍ୱାଇଟ୍ କଲର୍। ମକର ରାଶି, ଆଜି ଅନେକ ଚିନ୍ତାଧାରା ମାଇଣ୍ଡକୁ ଆସିବ। ନେଗେଟିଭ କଥା କିଛି ଆସିପାରେ, କାହା ସହିତ ଇସ୍ୟୁ ବି ହେଇପାରେ। ସିକ୍ରେଟଲି ଆଜି କୌଣସି କାମ କରିନେବେ। ଆପଣଙ୍କର ଆଜି ଆଘାତ ଲାଗିପାରେ, ଲିଟିଗେସନରେ ପଡ଼ିଯାଇପାରନ୍ତି। କେୟାରଫୁଲ ରହିବେ। ଅଗ୍ନି ପ୍ରତି ସତର୍କ ରୁହନ୍ତୁ। ଇଲେକ୍ଟ୍ରୋନିକ ସାମାନ କିଛି ଡ୍ୟାମେଜ ହେଇପାରେ। ରାସ୍ତାରେ ଯିବା ସମୟରେ କେୟାରଫୁଲ ଯାଆନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କୁମ୍ଭ ରାଶି, ପାର୍ଟନରଙ୍କ ସହିତ ଆଜି ଭଲ ରହିବ। କିଛି ଡିଲ୍ ହେବ, ନେଗୋସିଏସନ, ପେପର ୱାର୍କ ଏସବୁ କିଛି ହେଇପାରେ। ହଠାତ୍ କୌଣସି ବ୍ୟକ୍ତି ଆପଣଙ୍କୁ ଆଜି କିଛି ପ୍ରସ୍ତାବ ଦେବେ କି କିମ୍ବା ଗୋଟେ କିଛି ମିଟ୍ ହେବ। ଆଜି ଯାତ୍ରା ବି କରିବେ। ବିଭିନ୍ନ ଅନ୍ୟ ଲୋକଙ୍କ ସହିତ କନେକ୍ଟ ରହିବେ। ଆପଣଙ୍କର ମାଇଣ୍ଡକୁ ଆଜି ବହୁତ କଥା ସବୁ ଆଇଡ଼ିଆ ଆସିବ। କିଛି ନୂଆ ଷ୍ଟେପ୍ ନେବେ। ଶୁଭ ରଙ୍ଗ ଆପଣଙ୍କୁ ଧୂଆଁ ରଙ୍ଗ ବା ଲାଇଟ୍ ସିମେଣ୍ଟ କଲର। ମହାଦେବଙ୍କୁ ଆପଣ ଆଜି ଭସ୍ମ ଅର୍ପଣ କରନ୍ତୁ। ଆପଣ ନଚେତ୍ ଚନ୍ଦନ ଜଳ ଅର୍ପଣ କରନ୍ତୁ। ମୀନ ରାଶି, ଆଜି ସେବା ଦେବାକୁ ପଡ଼ିବ ପଶୁମାନଙ୍କୁ। ପଶୁମାନଙ୍କ ଠାରୁ କିଛି କଷ୍ଟ ବି ପାଇପାରନ୍ତି। କେୟାରଫୁଲ ବି ଦେବେ। କେହି ଶତ୍ରୁତା କରିପାରନ୍ତି, ଅବଶ୍ୟ ଶତ୍ରୁକୁ ନାଶ କରିବେ। ଷ୍ଟିଲ୍ ହେଲ୍ଥ ଇସ୍ୟୁ ଆସିପାରେ। ଆପଣଙ୍କର ମେଡ଼ିସିନ କିଣିପାରନ୍ତି। କୌଣସି କଥାକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ଅନନେସେସରି କଥାରେ ଆଜି ପଡ଼ିଯିବେ। କେୟାରଫୁଲ ରୁହନ୍ତୁ। ଆପଣଙ୍କର ଲୋନ୍, ଫାଇନାନ୍ସ କିମ୍ବା କୌଣସି ବ୍ୟକ୍ତିଙ୍କୁ ନେଇକି ଆପଣ ଶତ୍ରୁତା କରିଛନ୍ତି, ଆଜି ଶତ୍ରୁଙ୍କ ସହିତ କନେକ୍ଟ ହେବେ ଅର୍ ଆପଣ କୌଣସି ସେବା ଦେବାକୁ ଚେଷ୍ଟା କରନ୍ତୁ। ମାଇଣ୍ଡ ସେଟ୍ ଆଜି ଭଲ ରହିବନି, ଡିଷ୍ଟର୍ବ ରହିବ। କେୟାରଫୁଲ ରୁହନ୍ତୁ। କୌଣସି ବ୍ୟାଡ୍ କର୍ମାର ଫଳ ଆପଣଙ୍କୁ ଆଜି କିଛି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଆକାଶୀ ରଙ୍ଗ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ କିମ୍ବା ପାଠ କରନ୍ତୁ, ଆଶୀର୍ବାଦ ମିଳିବ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ଆପଣ ସ୍ନାନ ଜଳରେ କର୍ପୂର, ଲୁଣ, ଗୋଲାପ ଜଳ ପକେଇକି ସ୍ନାନ କରନ୍ତୁ। ଅଫିସ ଘର ଦ୍ୱାରକୁ ଟିକେ ଲୁଣ ପାଣିରେ ପୋଛାପୋଛି କରନ୍ତୁ। ଆପଣ ଖାଦ୍ୟ ବେଶୀ ଲିକ୍ୱିଡ ଭାଗ ଖାଦ୍ୟ ଖାଆନ୍ତୁ, ଜଳ ନଷ୍ଟ କରନ୍ତୁନି। ଆଜି ଜଳ ଦାନ ବି କରନ୍ତୁ। ଆପଣଙ୍କ ଦିନ ଆହୁରି ବେଟର ରହିବ। ତା ସହିତ ଏକାଦଶ ରୁଦ୍ର ମଧ୍ୟ ଶୁଣନ୍ତୁ।